ଆରେ ଜଲ୍ଦି ଜଲ୍ଦି କୁହ, ମୋ ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ ହବ, ଡେରି ହେଲାଣି ଇଆଡ଼େ। କ'ଣ କହୁଛନ୍ତି? ଏକା ଜିଦି ସେ ଯିବେ? ଆରେ ଯିବାକୁ ମନା ନାହିଁ ଯେ, ହେଲେ ତାଙ୍କ ବୟସକୁ ତ ଟିକେ ଦେଖ। ଇଏ ବୟସରେ ଏତେ ବାଟ ଚାଲିବେ କେମିତି ହୋ? କ'ଣ ଏ କଥା କହିଲେ ବି ଶୁଣୁନାହାନ୍ତି? ତାଙ୍କର ଗୋଟିଏ ଜିଦି, ବୋଲବମ୍ ଯିବେ। ନା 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 ନା, ମୋତେ ଗୋଟେ କଥା କହିଲ, ଏତେ ଭକ୍ତି ତ ତାଙ୍କର ଆଗରୁ ନଥିଲା, ଆଁ? ଏତେ ବର୍ଷ ହେଲା ତ ଯାଉନଥିଲେ, ଏ ବର୍ଷ ହଠାତ୍ କାହିଁକି ତାଙ୍କ ମୁଣ୍ଡରେ ଏ କଥା ପଶିଲା? କ'ଣ ଆମ ଟିଭି ଦେଖିକି? ଆଲୋ, ଟିଭିରେ ଏମିତି କ'ଣ ଦେଲା କି? ନାରାୟଣ, ଲଗାନ ଲଗାନ, ଟିଭିଟା ଲଗାନ। ହେ ଭଗବାନ! ଭାଇ, ଇଏ ତ କିଛି ନୁହଁ, ତା ସହିତ କାଉଡ଼ିଆଙ୍କ ହାତରେ ମଦ ବୋତଲ, ବାବୁଙ୍କ ଘରୁ କଳା ଧନ, ବିରୋଧୀ ଦଉଛନ୍ତି ସରକାରୀ ସଂସ୍ଥାକୁ ଦାନ, ଆଉ ଘୋଡ଼ା ଛଅକୁ ପଡ଼ିଗଲା ଦାନା ନ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ବର୍ଷା ମଲା। ଇଏ କୋଉ ନୂଆ ପ୍ରକାର କଥା କିରେ? ଏଇନେ ତ ଚାରିଆଡ଼େ ଲଗାଣ ବର୍ଷା ହେଉଛି, ଚାରିଆଡ଼େ ପାଣି। ତମେ ଏମିତି କ'ଣଟା ନୂଆ କଥା ଦେଖେଇବ କି? ଆଜ୍ଞା, ଆପଣମାନେ ଯେଉଁ ବର୍ଷା କଥା ଭାବୁନାହାନ୍ତି, ଇଏ ସିଏ ବର୍ଷା ନୁହଁ, ଇଏ ଅଲଗା ପ୍ରକାରର ବର୍ଷା। ଆଲେ, ଇଏ କି କଥା କିରେ? ବର୍ଷା ଖୋଲାମେଲା ଜାଗାରେ ଦେଖାଯାଏ ନା ଇଏ ଘର ଭିତରେ ଦେଖାଯାଏ ବା? ତା ଛଡ଼ା ଭାଇ, ଏଇଟା ତ କୋଉ ରାଜା ମହାରାଜା କି ସେଠଙ୍କ ଘର ଭଳିଆ ଲାଗୁଛି। ଇଏ ଘର ଭିତରେ ତାଙ୍କ ଆସବାବପତ୍ର, ରଙ୍ଗ ଢଙ୍ଗ, ଠାକୁର ଘର, ୟାକୁ ସବୁ ଦେଖିକି ଲାଗୁଛି ନିହାତି କୋଉ କରୋଡ଼ପତି ୟା ଭିତରେ ରହୁଥିବେ। ଆ କି କଥା କହୁନାହାନ୍ତି କିଲୋ? ତମେ ଯଦି କୋଉ ଗରିବ ଗୁରୁବାଙ୍କ ଭଙ୍ଗା କୁଡ଼ିଆ ଭିତରକୁ ଯାଇଥାନ୍ତ, ସେଠି ଭଙ୍ଗା ଛପର ବାଟେ ଅସରାଏ ଦି ଅସରାଏ ବର୍ଷା ଡାଇରେକ୍ଟ ଖାଇଥାନ୍ତ। ନା ମ, ଆପଣ ସିଏ ବର୍ଷା ବୋଲି କାହିଁକି ଭାବୁଛନ୍ତି? ଆମେ ବା ଆରମ୍ଭରୁ କହିଛୁ, ଇଏ ଟିକେ ଅଲଗା କିସମର ବର୍ଷା। ହଇରେ ନାରାୟଣ, ଏଠି ତ କ'ଣ ଗୋଟେ ଆଇରନ୍ ଲକର ଖୋଲା ଯାଉଛି। ଆଲୋ, ଇଏ ବର୍ଷା ଜଳ ଆଜିକାଲି କ'ଣ ଆଇରନ୍ ଲକର ଭିତରେ ରହିଲାଣି କି? ହଁ ରେ ନାରାୟଣ, ତୁ ଖାଲି ଏଇନେ ଦେଖିବୁ, ଏ ଖୋଲିଲା ମାନେ ବର୍ଷା ଜଳ କେମିତି ଭୁସୁ ଭୁସୁ ହେଇକି ବାହାରିବ ୟା ଭିତରୁ। ହେ ବୋଉ, ହାଲୋ, ୟା ଭିତରେ ଇଏ କ'ଣ? ୟାକୁ ଦେଖିକି ତ ମୋ ମୁଣ୍ଡ ବୁଲେଇଲାଣି। ହାଲୋ, ଇଏ ତ ସବୁ 500 ଟଙ୍କିଆ ବିଡ଼ା ଭଳିଆ ଦିଶୁଛି। ଦିଶୁଛି? ହଁ, ଖେଳ ନାଗିଛି ନା ଦୟା କରୁଛ ବା? ଇଏ ହେଲା ନିରଳା 500 ଟଙ୍କା। ଖାଲି ଏତିକି ନୁହେଁ ବନ୍ଧୁଗଣ, ସିକ୍ରେଟ ଚେମ୍ବର ବି ଅଛି। ଦେଖୁନାହାନ୍ତି, ଖୋଲା ହେଲାଣି। ତା ମାନେ ୟା ଭିତରେ ସବୁ ଟଙ୍କା ପଇଛି। ଖାଲି ସେତିକି ନୁହେଁ, ତା ସାଙ୍ଗରେ ସୁନା ବିସ୍କୁଟ ବି ଅଛି। ତୁ ଆଉ ବେଶୀ ପାଟି କରନା ରେ ନାରାୟଣ। ହେଇ ଟଙ୍କା ଗୁଡ଼ାକ ସବୁ ବାହାରି ଆସିକି ବର୍ଷା ହେଲାଣି, ସରି ମାନେ ଖେଳା ହେଲାଣି। ସତରେ ପୁରା ଟଙ୍କା ବର୍ଷା। ଆଉ ଭାରତ ସରକାରଙ୍କର ଟଙ୍କା ଶାଳାରେ ବି ଏତିକି ଟଙ୍କା ଥବ କି ନଥବ ଡାଉଟ। ଏଠି ଯେତିକି ଥାକ ମରା ହେଇକି ରଖା ହେଇଛି, ତାମାନେ ଏଠି କାହିଁକି ମହାଲକ୍ଷ୍ମୀଙ୍କର ଫଟୋ ଏମିତି ସେଣ୍ଟର ଉପରେ ବଢ଼ା ହେଇକି ମରା ହେଇଛି, ଏବେ ଜଣା ପଇଲା। ଆଉ କିଲୋ ଧନ, ଯୋଉଠି ଗଦା ମରା ଯାଇଛି, ମହାଲକ୍ଷ୍ମୀଙ୍କ ଫଟୋ ତ ଆହୁରି ବଡ଼ ଗୋଟେ ନାଗିଆ ନିହାତି ଦରକାର ଥିଲା। ଆଉ ଯେତେ ଯାହା ହେଲେ ବି ମା ଲକ୍ଷ୍ମୀ ନା, ଯୋଉଠି ଅତି ପ୍ରସନ୍ନ ଅଛନ୍ତି ସେଠି ତ ସବୁ ଗଦଗଦ କରିଦେବେ। ଆଉ କ'ଣ କହିଲେ ଆଜ୍ଞା? ଆପଣମାନେ ଟିକେ ହାତ ମାରିକି ଉଷୁମଟା ଆଣନ୍ତେ। ନା ଲୋ ବାପା, ୟା ଦେହରେ ମୁଟୁରୁ ହାତ ମାରନି। ହାତ ମାଇଲେ ପା ସାଇରେନ୍ ବାଜିବ। ଶୁଣୁନାହାନ୍ତି, ଏ ସାର୍ ସେ କଥା କହିଲେଣି।
ଆପଣ ଛୁଇଁଲେ ମାନେ ସାଇରନ୍ ବାଜିବ।
କିଲୋ, କାହିଁକି? ୟାକୁ ଛୁଇଁବା କ'ଣ ପାପ କି?
ଆପଣ ଛୁଇଁଲେ ମାନେ ସାଇରନ୍ ବାଜିବ।
ନାଇଁ ନାଇଁ ଆଜ୍ଞା, ଇଏ ତ ନିଜେ ପାପଧନ, କିନ୍ତୁ କାଳେ ପାପଧନ ଗୁଡ଼ାକ ଆଉ କାହା ହାତରେ ଚୋରି ହେଇଯିବ, ସେଇ ନାଗି ୟାକୁ ସଂଗ୍ରହ କରାଳି ଟିକେ ପ୍ରିକସନ୍ ନେଇଯାଇଛନ୍ତି। କ'ଣ କହିଲେ ଆଜ୍ଞା? ପାପଧନ କ'ଣ କେମିତି ହେଲା ପାପଧନ? କହୁଛୁ କହୁଛୁ, ବ୍ୟସ୍ତ କାହିଁ ହେଉଛନ୍ତି? ବନ୍ଧୁଗଣ, ଆପଣମାନେ ଏଇ ଯେଉଁ ଟଙ୍କା ଦେଖୁଛନ୍ତି, ଏହା କାହା କଷ୍ଟ ଅର୍ଜିତ ଧନ ନୁହଁ, ବରଂ ଆୟ ବହିର୍ଭୂତ ସମ୍ପତ୍ତି। କୋରାପୁଟ ଜିଲ୍ଲାର ଜଣେ ଡେପୁଟି ରେଞ୍ଜର ନେପାକ ବାବୁଙ୍କ ଘରୁ ଭିଜିଲାନ୍ସ ବାଲା ଜବତ କରିଛନ୍ତି। ମୋ ବୋଉଲୋ, ଇଲୋ, ଜଙ୍ଗଲ ବାବୁଙ୍କର ତାହେଲେ ଏତେ ଲମ୍ବା ହାତ? ଆଉ ଯେତେ ଲମ୍ବା ହେଲେ କ'ଣ ହବ, ଯାହା ସବୁ ରୁଣ୍ଡେଇ ରାଣ୍ଡେଇ ରଖିଥିଲେ ଭିଜିଲାନ୍ସ ବାବୁମାନେ ତ ସବୁ ଜବତ କରିନେଲେ। ଶୁଣୁନାହାନ୍ତି ଭିଜିଲାନ୍ସ ସାର୍ କ'ଣ କହିଲେଣି?
ପାଖାପାଖି 1 କୋଟି 40 ଲକ୍ଷ ପାଖାପାଖି ଟଙ୍କା ସେ ରଖିଥିଲେ, ମାନେ ଆପ୍ରକ୍ସିମେଟଲି, କାହିଁକି ଗଣା ହେଇନାହିଁ। ଆଉ ତାଙ୍କ ଘରୁ ଆମେ ପାଖାପାଖି 4 ଲକ୍ଷ ଖଣ୍ଡେ ଟଙ୍କା ବି ପାଇଛୁ। ସୁନାର ପରିମାଣ ପ୍ରାୟ 1.5 କିଲୋରୁ 1 କିଲୋ ମଧ୍ୟରେ ରହିବ। ରୂପା ବି ସେମିତି, ତାଙ୍କର ଯାହା ବାସନ କୁସନ ଟାଇପ୍ର ବି ରୂପା ଅଛି, ଥାଳି, ଗିନା, ଇଏ ଟାଇପ୍ର ସବୁ ଅଳଙ୍କାର ମିଶିକିରି ସିଏ ବି 2 କେଜିରୁ ଅର୍ଦ୍ଧ ହେବ।
ନା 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 ନା, ଭିଜିଲାନ୍ସ ବାବୁ ମାନେ ଯାହା କଲେ ଆକ୍ଚୁଆଲି ଭଲ କଲେନି। କିନ୍ତୁ ଜଙ୍ଗଲ ବିଭାଗ ବାବୁ ଆମର କେତେ କଷ୍ଟରେ କୁଟା କାଠି ଏକାଠି କରିକି ଏତିକି ମାତ୍ର ଟଙ୍କା ଯୋଗାଡ଼ କରିଥିଲେ, ସେତକ ବି ଇଏ ନେଇଗଲେ।
ହଉ ଛାଡ଼ ଭାଇ, ଇଏ ବାବୁ କାହାନ୍ତି? ନେପାକ ବାବୁ ମ ଥରେ ଦେଖିଦେଇ ତାଙ୍କୁ ମୁଣ୍ଡିଆଟେ ମାରିଦଉ, ଆମର କାମ ସରିଯିବ। ଆଉ କହୁନାହାନ୍ତି, ନାୟକ ତ ନୁହଁ, ଇଏ ମହାନାୟକ। ସରକାରୀ ସମ୍ପତ୍ତିକୁ ଗୋଟେ ଲୁହା ଆଲମିରା କିଣିକି ସଯତ୍ନରେ ରଖିଥିଲେ ବୋଲି ତ ଭିଜିଲାନ୍ସ ବାଲା ସହଜରେ ନେଇପାରିଲେ। ହେଇ ଭାଇ, ଆମ ଅତି ପ୍ରିୟର ନେପାକ ବାବୁ ଧରା ହେଇକି ଆଇଲେଣି। ସାର୍, ସାର୍, ନେପାକ ସାର୍। ନା ମ, ସେ ଯେଉଁ ଅବସ୍ଥାରେ ଅଛନ୍ତି, ଯାଉଥିଲେ ନା ତମ ସହିତ କଥା ହେବାକୁ। ବନ୍ଧୁ, ଆମ ପାଖରେ ଯେତିକି ଯାହା ଖବର ଅଛି, ନେପାକ ବାବୁ ବର୍ତ୍ତମାନ ଶାନ୍ତିରେ ଜେଲ୍ ଭିତରେ ଅଛନ୍ତି। ଆଉ ବର୍ଷା ଅନୁଭବ ନେବେ କି? ନା ମ, ଆମେ ଯେଉଁ ବର୍ଷା ଅନୁଭବ କଥା କହୁଛୁ, ଆପଣମାନେ ଭିତରେ ବୁଝିବେ ନା। ଆଉ ଏ ଭଗବାନ, ହ୍ୟାଲୋ, ଆହୁରି ବି କିଏ ବର୍ଷା ଜଳ ଗଚ୍ଛିତ କରିକି ରଖିଛନ୍ତି କି ଲକରରେ? ନାଇଁ ଭାଇ, ଇଏ ଲକର କା ମାଲ ନୁହଁ, ଫୁଲ ଚିଲ୍ଲର। ଫୁଲ ଚିଲ୍ଲର ମାନେ ପୁରା ଖୁଚୁରା। ମଲା ଯା, ଆଲୋ କାଇଁ ଚନ୍ଦ୍ରକାଣୀ, କାଇଁ ରାଣୀ? ଆଲୋ ସେଠି ବିଡ଼ା ବିଡ଼ା 500 ନୋଟ ଦେଖିକି ଆଇଲୁ, ତମେ ଇଏ ଚିଲ୍ଲର ଖୁଚୁରା ଆମକୁ ଦେଖାଉଛ, ଆମ ଆଖିକି ଜାଲଜାଲିଆ ଦେଖାଯାଉଛି। ଓ ନାରାୟଣ, ୟାକୁ କହନ୍ତି ସ୍ୱଳ୍ପ ବୃଷ୍ଟି। ଆଲୋ ଏଠି କାହା କୁମ୍ପି ଭଙ୍ଗା ହେଲା ନା କେଉଁ ମନ୍ଦିର ଫନ୍ଦିର ପାଖରେ ଭିକାରୀଙ୍କ ମୁଣି ଝଡ଼ା ହେଲା ବା? ନାଇଁ ନାଇଁ ଭାଇ, ସେମିତି କୁହନି ହୋ, ଇଏ ପା ଦାନ କରାହବ, ମାନେ ଡୋନେଟ୍ ଡୋନେଟ୍। ଆଲୋ କାହାର ବା ଏତେ ଖରାପ ବେଳା ପଇଲା ଯେ ଏ ଖୁଚୁରା ପାଇଁ ଅନେଇଛି? ନାଇଁ ନାଇଁ ଭାଇ, ଗୋଟେ କାମ କରୁନାହାନ୍ତି, ଏତେ ଖୁଚୁରା ଦେଇକି ଲାଭ କ'ଣ? ତାଙ୍କୁ ଡାକି ଦିଅନ୍ତୁ, ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣ ଏକା ନୁହନ୍ତି, ଆଉ ଡାଇରେକ୍ଟ ତ ସେଇଠୁ ମାଲ ପାଇଯିବେ। ଆଉ ନା ମୋ ଭାଇ, ଆଉ ଆପଣ ଏକା ନୁହନ୍ତିରେ କ'ଣ ଦେଖେଇବ ତମେ? ଏଠି ପା ଦାତା ଯୋଗାଡ଼ କରାଳି ସବୁ ମିଳିଗଲେଣି। ଆଲୋ ଇଏ ତ ଆମ କଂଗ୍ରେସ ନେତା ମାନସ ଚୌଧୁରୀ ଭାଇ ନା କ'ଣ?
ଆଉ କିଏ ଅଛନ୍ତି? ହାତ କହୁଥିଲା ଆସିବ କର।
ଆଲୋ ଅନାନି ଭାଇ କ'ଣ ଗାମୁଛାକୁ ଗଣ୍ଠିଲି କରିକି ଧଇଲେଣି? ମଲା, ଚାନ୍ଦା ଆଦାୟ ସଇଲା, ଏବେ ଦାନ କରିବାକୁ ଯିବେନି କି? ଦାନ କୋଉଠିକି ବା? ଅବଶ୍ୟ ଇଏ ଚାନ୍ଦାରୁ ଯାହା ନାଗୁଛି, ନିହାତି ଚଣ୍ଡୀ ମନ୍ଦିର କଡ଼ରେ ବହିଥିବା ଅଭାବୀ ଅସହାୟମାନଙ୍କୁ ଦେବେ ବୋଧେ। ଆଉ ଆଲୋ ନା ଲୋ, ଇଏ କ'ଣ ସୁନ୍ଦୁରିଆ ଚାମ୍ବର ଭିତରେ ପଶିଲେଣି? ହେଇ ଯାଇକି ଇଆଡ଼େ ଜଣେ ବାବୁଙ୍କୁ କ'ଣ କାଗଜ ଧରେଇଲେଣି। ଆଲୋ ହେଇ, ଇଏ କ'ଣ ଖାଲି କାଗଜ ଦେଲେ, ଗଣ୍ଠିଲି କୁଆଡ଼େ ଗଲା କି? ଓ ତମେ ଟିକେ ଧୈର୍ଯ୍ୟ ତ ଧର, ଆଗ ସେ କଥାଟା କ'ଣ ହଉଛନ୍ତି ଶୁଣ।
ଯେତେବେଳେ ଆସିଲେ ମୁଖ୍ୟମନ୍ତ୍ରୀ ସ୍ତ୍ରୀକି ଧନ୍ୟବାଦ ପ୍ରଥମ ଦେବି ଯାଉ ସେ।
ମାନସ ଭାଇ କ'ଣ କହିଲେଣି? ମୁଁ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ କି ଧନ୍ୟବାଦ ପ୍ରଥମେ ଦେବି। ମଲା ଯା, ଆଲୋ ଇଏ ଏଇ କଥା କହିବାକୁ ଆଇଥିଲେ।
ମୁଖ୍ୟମନ୍ତ୍ରୀ ସ୍ତ୍ରୀକି ଧନ୍ୟବାଦ ପ୍ରଥମ ଦେବି ଯାଉ ସେ କଟକ ହସ୍ପିଟାଲ ଭଳିଆ ହସ୍ପିଟାଲକୁ ଆସିଲେ।
ନାଇଁ ନାଇଁ, ତା ଛଡ଼ା ଇଏ ତାଙ୍କୁ ଧନ୍ୟବାଦ କାହିଁକି ଦଉଛନ୍ତି ଆମେ ତ ବୁଝିପାରୁନୁ। ମଲା ରହୁନାହାନ୍ତି, ବୁଝେଇ ଦଉଛୁ। ଆଗ ଆଣ, ଆରେ ଆଣୁନ, କୁଆଡ଼େ ଗଲା ସେଇଟା ଯୋଉଟା ନେଇକି ଆଇଥିଲ? ମୁଣି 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 ହେଇ ପାଇ ମାନସ ଭାଇ ଖୋଜିଲେଣି।
କାହିଁକି?
ବାସ୍ ଆସିଗଲା। ଆଲୋ ଆଲୋ, ଇଏ କ'ଣ ପଇସା ମୁଣିଟାକୁ ବାବୁଙ୍କ ଟେବୁଲ ଉପରେ ମେଲେଇ ଦେଇକି ଏମିତି କହିଲେଣି?
ଆମେ କିଛି ପଇସା କଲେକ୍ସନ କରିଛୁ, ଯୋଉଟାକି ଆପଣଙ୍କ ପାଇଁ ଦଉଛୁ, ଆପଣଙ୍କୁ ଡୋନେଟ୍ କରୁଛୁ। ଡୋନେସନର ଚିଠି ଆଜ୍ଞା ଏଇଟା। ଏ ପଇସା ଆମେ ଆପଣଙ୍କୁ ଦଉଛୁ। ଏଇଟା ଆମେ ସମସ୍ତେ କର୍ମୀମାନେ ଏଇଟା ଏକ୍ଜିକ୍ୟୁଟ୍ କରିଛୁ। ଏଇଟା କୋଉଠୁ ଆମେ ପକେଟରୁ କେହି ଦେଇନୁ, ଏଇଟା ଆପଣଙ୍କୁ ଏକ୍ଜିକ୍ୟୁଟ୍ କରିଛୁ। ଆପଣ ଯଦି ଆପଣଙ୍କର ଡୋନେସନ ଟିମ୍ କ'ଣ ଥିବ, ଆପଣ ଚିଠି ଦେଇପାରିବେ ବା ମନି ସିଟ୍ ଦେଇପାରିବେ। କିନ୍ତୁ ଦୟାକରି ଏମଆରଆଇ ମେସିନ୍
ଦୟା କରିକି ଏମ୍ଆର୍ଆଇ ମେସିନ୍ଟା ଠିକ୍ କରନ୍ତୁ। ଆଲୋ ଇଏ ଏମ୍ଆର୍ଆଇ ମେସିନ୍ ଠିକ୍ କରିବା ପାଇଁ ଇଏ ଖୁଚୁରା ପଇସା ଯୋଗାଡ଼ କରିଛନ୍ତି। ହେ ପ୍ରଭୁ, ଇଏ ଭାଇ କୋଉଠି କାହାର ଏମ୍ଆର୍ଆଇ ମେସିନ୍ ଖରାପ ହେଇଛି କି ବନ୍ଧୁ? କାଳେ କଟକ ବଡ଼ ମେଡ଼ିକାଲର। ଆଜ୍ଞା, ବିସ୍ତୃତ ଘଟଣା ହେଉଛି ଏଇଆ ଯେ କାଳେ ଏଇ କିଛି ଦିନ ତଳେ ଆମ ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କର ଧର୍ମପତ୍ନୀ ଚେକଅପ୍ ପାଇଁ କଟକ ଏସ୍ସିବି ମେଡ଼ିକାଲକୁ ଆଇଥିଲେ। ଆଉ ସେତେବେଳେ ଦୁଇଟା ଏମ୍ଆର୍ଆଇ ମେସିନ୍ରୁ ଗୋଟିଏ କୁଆଡ଼େ ଖରାପ ହେଇକି ଥିଲା, ଯେଉଁଥିପାଇଁ ମ୍ୟାଡ଼ାମକୁ ଅନ୍ୟ ମେସିନ୍ ପାଖକୁ ପଠାଗଲା। ସେଇ କଥାଟା ମିଡ଼ିଆରେ ବାହାରିଲା ପରେ ଯେଉଁଟା ମାନସ ଭାଇଙ୍କ ମନକୁ ଏତେ ବାଧିଲା ଯେ, ଏତେ ବାଧିଲା ଯେ ଆଜ୍ଞା ଟଙ୍କେ, 2 ଟଙ୍କା, 5 ଟଙ୍କା ଚାନ୍ଦା ଆଦାୟ କରିକି ତାକୁ ଆଣିକି ଏସ୍ସିବି ମେଡ଼ିକାଲର ଅଧୀକ୍ଷକ ସାର୍ଙ୍କୁ ଦେଉଛନ୍ତି ମେସିନ୍ଟା ଠିକ୍ କରାଇବା ପାଇଁ। ତାଳି ତାଳି, ବାহ! ସତରେ ଏଡ଼େ ବଡ଼ ମନ କାହାର ଅଛି କହିଲ?
ମୁଁ ଦୟାକରି ଏମଆରଆଇ ମେସିନ୍ ଜଲ୍ଦି ଠିକ୍, ଏମଆରଆଇ ମେସିନ୍ ଚାଲୁଛି ଚାଲୁଛି।
ଅବଶ୍ୟ ସାର୍ କହୁଛନ୍ତି ମେସିନ୍ ତ ଚାଲିଛି, ଭାଇ କିନ୍ତୁ ଯୁକ୍ତି କଲେଣି, ଚାଲିଛି ଯଦି ମିଡ଼ିଆରେ ଏମିତି ଖବର ବାହାରିଲା କେମିତି?
ଏମଆରଆଇ ମେସିନ୍ ଚାଲୁଛି, କିନ୍ତୁ ଆପଣଙ୍କର ଖବରକାଗଜ ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ ଦେଖନ୍ତୁ, ସମସ୍ତେ କହୁଛନ୍ତି ଖରାପ ଥିଲା।
ପଏଣ୍ଟ ଟୁ the noted. ହେଇ ଆହୁରି କ'ଣ କହିଲେଣି ଶୁଣ।
ମୁଖ୍ୟମନ୍ତ୍ରୀଙ୍କର ୱାଇଫ ଆସିଛନ୍ତି ୱିଥ୍ ପ୍ରୋଟୋକଲ। ସେ କେବେ କହିବେନି କି ନାଇଁ ଏଇଟା ଖରାପଟା, ଭିଡ଼ଟାକୁ ଖରାପ ବୋଲି କେବେ କହିବେ ନାହିଁ। ଆମେ ଯାହା ସୋସିଆଲ ମିଡିଆ, ମିଡିଆରୁ ଯାହା ଜାଣିଲୁ।
ପେପର ବାଲା ବାହାର କରିଲେ।
ଜଣେ ନୁହଁ, ମୋ ପାଖରେ ଆଜ୍ଞା ପାଞ୍ଚଟା ପେପରରେ ଅଛି, ଆପଣଙ୍କୁ ଦେଇଦେବି ଯଦି ଆପଣ ଜାଣିନାହାନ୍ତି।
ପେପର ବାଲା।
ଯୋଉ ବି ବାହାର କରିଦେବି, ନ୍ୟୁଜ୍ ପେପରକୁ ତ ଆମେ ବିଶ୍ୱାସ କରିବେ କି ଆଜ୍ଞା କରିବେନି? ନାଇଁ, ଆପଣ ନାଇଁ।
ଆପଣ ଯେତେ ସଫେଇ ଦେଲେ ବି ମାନସ ଭାଇ ଶୁଣିଆ ଲୋକ ନୁହଁ। ସିଏ କହିବେ ମାନେ କହିବେ। ଆ କି କଥା, ସିଏ କଟକ ନେତାଟି ଖେଳ ନାଗିଛି ନା କ'ଣ? କଟକ ମେଡ଼ିକାଲର ମେସିନ୍ ଖରାପ ମାନେ ତାଙ୍କ ଘର ଜିନିଷପତ୍ର ଖରାପ ହେଲା ଭଳିଆ ଲାଗୁଛି। ତେଣୁ ଏମିତିଆ ଗୋଟେ ଷ୍ଟେପ୍ ସିଏ ନେଇଛନ୍ତି, ଯେଉଁଟାକି ଇତିହାସ ରଚିଲା ଭଳିଆ କଥା। ଭାଇ, ଇତିହାସକୁ ପଛରେ ପକାଅ, ରକ୍ଷା କୁହ। ଭାଇ କେମିତି ପଇସା ଗୁଡ଼ା ଆଣିକି ଏଠିକି ଫୋପାଡ଼ି ଦେଇକି ଯାଇନାହାନ୍ତି, କେତେ ସୁନ୍ଦର ସୁନା ପିଲା ଭଳିଆ ବୁଝଉଛନ୍ତି। ଆଉ ନହେଲେ ତ ଆପଣମାନେ ଜାଣିଛନ୍ତି ସେ କ'ଣ କରିପାରନ୍ତି। ଆଉ ଦେଖିନଥିଲେ ସେଦିନେ କେମିତି ଜବରଦସ୍ତି ଫୁଲମାଳ ଦେଉଥିଲେ ପୋଲିସ ବାବୁଙ୍କୁ? ଆ ନା ମ ଭାଇ, ସେଇ ଜବରଦସ୍ତି କରିବା ପରେ ବା ଭାଇଙ୍କୁ କାଳେ ନୋଟିସ୍ ହେଇଥିଲା। ତେଣୁ ଭାଇ ପୁରା ଧୀର ସ୍ଥିର ମନରେ ପିନ୍ ମାରୁଛନ୍ତି ଆଉ।
ଫେରିଲେ କାହିଁକି? ଆଉ ତାହେଲେ କଥା କାହିଁକି ଉଠିଲା? ଯଦି ଉଠିଲା, ଆପଣ ପ୍ରେସ୍ କଲେନି, କହିଲେନି କାହିଁକି?
ସତରେ ଏ ଧୀର ସ୍ଥିର ପିନ୍ ବି ସାର୍ଙ୍କ ଦେହରେ ଜୋରରେ ପୋଡ଼ି ଯାଉଥିବ। ଆଉ ଅବଶ୍ୟ ତା ଭିତରେ ଟିକେ ଟିକେ ସାର୍ଙ୍କୁ ଟେକି ବି ଦଉଛନ୍ତି।
ଯଦି ଆପଣ କହୁଛନ୍ତି ଯେ ସେଇଟା ଖାଲି ଥିଲା, ଭିଡ଼ ଥିଲା, ବଦଳେଇଛନ୍ତି, ବହୁତ ଭଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ତ୍ରୀ ହେଲେ ବି ଆପଣ ନିୟମରେ ଯାଇଛନ୍ତି। ତେଣୁକରି ଆମେ ରିଏଲି ଗ୍ରେଟଫୁଲ କି ଆପଣ ଆପଣଙ୍କ ଡ୍ୟୁଟିଟା କରିଛନ୍ତି।
କିନ୍ତୁ କ'ଣ ହବରେ ନାରଣ, ଇଏ ତ ଟିକିଏ ଟେକୁଛନ୍ତି, ଟିକିଏ ପକଉଛନ୍ତି।
କିନ୍ତୁ ଆପଣଙ୍କର ଖବରକାଗଜ ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ ଦେଖନ୍ତୁ, ସମସ୍ତେ କହୁଛନ୍ତି ଖରାପ ଥିଲା। ମୁଖ୍ୟମନ୍ତ୍ରୀଙ୍କର ୱାଇଫ ଆସିଛନ୍ତି ୱିଥ୍ ପ୍ରୋଟୋକଲ, ସେ କେବେ କହିବେନି କି ନାଇଁ ଏଇଟା ଖରାପଟା, ଭିଡ଼ଟାକୁ ଖରାପ ବୋଲି କେବେ କହିବେନି।
ପୁରା ବାଲାନ୍ସ କରିକି ରଖିଛନ୍ତି। ହେଇ ଦେଖ କେମିତି କହିଲେଣି ମାନସ ଭାଇ ଆମର।
ଆମେ ଶୁଣନ୍ତୁ ସାର୍, ଆପଣଙ୍କୁ ଆମେ ସରକାରରେ ନାହୁଁ, ଆମେ ତ ଅନ୍ୟ କିଛି କରିପାରିବୁନୁ। ଆମେ ଆଜ୍ଞା ଯାହା ସାହାଯ୍ୟ କରିପାରିବା କଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ।
ଆମେ ତ ସରକାରରେ ନାହୁଁ ନା, ଆମେ ଅନ୍ୟ କିଛି କରିପାରିବୁନି। ଯାହା ସାହାଯ୍ୟ କରିବା କଥା ଆମେ କଲୁ। ସତରେ ଏଭଳିଆ ସାହାଯ୍ୟ ମନୋବୃତ୍ତି ଦେଖିକି ଆମ ନାରଣ ଆଖିରେ ଲୁହ ଗଡ଼ି ଆଇଲାଣି।
ସାର୍, ଆପଣଙ୍କୁ ଆମେ ସରକାରରେ ନାହୁଁ, ଆମେ ତ ଅନ୍ୟ କିଛି କରିପାରିବୁନୁ। ଆମେ ଆଜ୍ଞା ଯାହା ସାହାଯ୍ୟ କରିପାରିବା କଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ।
ହେଲେ ତମେ ଯଦି ସାହାଯ୍ୟ କଲ, ଗୋଟେ ମୋଟା ଅଙ୍କରେ ସାହାଯ୍ୟ କରିପାରିନଥାନ୍ତ, ଏ ଖୁଚୁରା ପଇସା ଆଣିକି ସାହାଯ୍ୟ କରୁଛ। ଆ ନା ମୋ ଭାଇ, ତମର ଯୋଉ କଥା କିଲୋ, ତାଙ୍କର ତ ରାଇଜରେ 3 ନମ୍ବର ଦଳ। ସେ କ'ଣ ବିଜେଡ଼ି ନା ବିଜେପି ବାଲା ଆଇଛନ୍ତି ଯେ କ୍ଷମତାରେ ଅଛନ୍ତି କି କ୍ଷମତା ହାଲି ହାଲି ଯାଇଛି, ବିଡ଼ା ବିଡ଼ା ନୋଟ ଓଜାଡ଼ି ଦେବେ? 3 ନମ୍ବର ଦଳ, ଆଉ ଆସିବ କୁଆଡ଼ୁ ମାଲ? ବରଂ କୁହ, ସେଇଥିରେ ତ ସିଏ ବିରୋଧୀ ହେଇକି ସରକାରୀ ସଂସ୍ଥାକୁ ଡୋନେସନ୍ ଦେଇକି ଗଲେଣି, କେଡ଼େ କଥା। ରାଣରେ ଭାଇ, ଯାହା କୁହନ୍ତୁ, ଆମେ କି ଫ୍ୟୁଜ୍ କରୁଛୁ ହୋ? ଆମ ମାନସ ଭାଇ ତ ବଢ଼ିଆ ଫ୍ୟୁଜ୍ ଉଡ଼େଇଲେଣି ସ୍ୱାସ୍ଥ୍ୟ ବିଭାଗର।
ଆମେ ଶୁଣନ୍ତୁ ସାର୍, ଆପଣଙ୍କୁ ଆମେ ସରକାରରେ ନାହୁଁ, ଆମେ ତ ଅନ୍ୟ କିଛି କରିପାରିବୁନୁ। ଆମେ ଆଜ୍ଞା ଯାହା ସାହାଯ୍ୟ କରିପାରିବା କଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ। ଆପଣ ଏଇଟା ଟିକେ ଦୟାକରି
ବନ୍ଧୁ, ୟାଠୁ ବଡ଼ ସାଉଣ୍ଡଲେସ୍ ମାଡ଼ ଆଉ କ'ଣ ହେଇପାରିବ? ଚିଠି ଲେଖିକି ଜଣେଇବେ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ସ୍ତ୍ରୀ ପହଞ୍ଚିଲା ବେଳକୁ ସ୍ୱାମୀ ପୁରା ଫୋନରେ ଏମିତି କଥା ହେଉଥିଲା। ହେଲା, ସ୍ତ୍ରୀ ଦେଖିକି ରାଗିକି କହିଲା, ଏଇଠି ତମେ କାହା ସହିତ ଏମିତି ଫୁସଫୁସ ହେଇକି କଥା ହେଉଛ, ଟିକେ ଶୁଣେ। ସ୍ୱାମୀ ଥିରକି କହିଲା। ସ୍ତ୍ରୀ ଆହୁରି ରାଗିକି କହିଲା, ଭଉଣୀ ସହିତ କଥା ହେଉଥିଲ, ଏମିତି ଚୋରଙ୍କ ପରିକା ଲୁଚି ଲୁଚି ଫିସ୍ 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 କ'ଣ କଥା ହେଉଥିଲ? ସ୍ୱାମୀ ଟିକେ ସ୍ମାଇଲ୍ ଦେଇ କହିଲେ, ଏ ତମରି ଭଉଣୀ ହୋ, ମୋ ଶାଳୀ। ଆଉ ତା ସହିତ ଯେଉଁ କଥା ହେବି, ଆଉ କ'ଣ ବଡ଼ ପାଟିରେ କଥା, ତମେ ଖରାପ ଭାବିବନି। ତମେ ନିଜେ କହିଥିଲ ଟିକେ ଆଭଏଡ଼ କରିକି ଧୀରେ ଧୀରେ କଥା ହେବ ବୋଲି। ବ୍ରେକ୍ ନେଉନାହାନ୍ତି କ'ଣ? ଟୋଟାଲ କାଣ୍ଡଟା ଦେଖିବେ ନା କ'ଣ? ସତରେ ନାରଣ, କ'ଣ କହିବ ତମକୁ, କେଉଁ ପ୍ରକାରରେ କହିବ, କେମିତି କହିବ? ସଜ ମାଛରେ ପୋକ ପକେଇଦେବା ଲୋକ ତମେ। ଏ ଭାଇ, ଆଲୋ ପଡ଼ିଗଲା ଲୋ, ପଡ଼ିଗଲା। ଏ ପୋକ ଦେଖୁନାହାନ୍ତି। ଏ ଭାଇ, ଆଲୋ ଇଏ କ'ଣ ବୋତଲ କିଲୋ? ନାଇଁ ନାଇଁ ନାଇଁ, ତମେ ଭୁଲ ବୁଝନି, ଇଏ ବୋଧେ ପେଟ୍ରୋଲ ନେବାକୁ ଆଇଥିବେ କି କ'ଣ। ଆଉ ଏବେ ପ୍ଲାଷ୍ଟିକ ବୋତଲ ମନା ହେଲା ପରେ ଆଜିକାଲି ମଦ ବୋତଲରେ ଗାଡ଼ି ଚାଳକ ସବୁ ତେଲ ନେଉଛନ୍ତି। ଆ ନା ମ କିଲୋ, ଗାଡ଼ି ଚାଳକ ସିନା ନେଉଛନ୍ତି, ଇଏ ପା ପାଦ ଚଲା ପାଟି, ଇଏ ନେଇକି କ'ଣ କରିବେ ଆ କହୁନାହାନ୍ତି? ତାପରେ ପୁଣି ଏମାନେ କାଉଡ଼ିଆ। କ'ଣ କହିଲେ, କ'ଣ କହିଲେ, କ'ଣ କହିଲେ? କାଉଡ଼ିଆ। ଭଲିକି ଦେଖ, ମାଲଟା ଭାରି ବଢ଼ିଆ। ଏ ଭାଇ, ତା ମାନେ ବନ୍ଧୁଗଣ, ମାନେଟା ପୁରା କ୍ଲିଅର। ବାଟରୁ ଟିକେ ଟାଙ୍କିରେ ମାନେ ପେଟରେ ତେଲ ପଡ଼ିବ। ଏଇ ଦେଖୁନାହାନ୍ତି, ତେଲ ପକେଇବାକୁ ଇଆଡ଼ୁ ଆଉ ଜଣେ କାଉଡ଼ିଆ ଭାଇ ବୋଧେ ବୋତଲ ଠିପି ଖୋଲିଲେଣି ନା କ'ଣ? ଏ କିଏ ହସ କିଲୋ ତାଙ୍କର।
ହଁ, ତା ଛଡ଼ା ଇଏ ତ ଠିପି ଖୋଲା ଦୋକାନ। ହଁ ମୋ ଭାଇ, ଠାକୁରଙ୍କ ପାଖକୁ ଯାଉଛନ୍ତି ନା, ତେଣୁ ଠିପି ବନ୍ଦରେ କାହିଁକି ପଶିବେ? ବରଂ ଯେଉଁଠି ଠିପି ଖୋଲା ସେଇଠି ଖୋଲି ଦେଇକି ଯିବେ। ନାଇଁ ନାଇଁ ଭାଇ, କାଉଡ଼ିଆ ସିଜିନ୍ ଏଇନେ ପୁରା ପିକଅପ୍ରେ, ତାଙ୍କୁ କିଛି କୁହନି, ଖାଲି ଦେଖ କ'ଣ ହେଉଛନ୍ତି ସିଏ। ହେ ଭଗବାନ, ଆଲେ ଆଲେ, ଇଏ ମହାଦେବଙ୍କ ମୁଣ୍ଡରେ ପାଣି ଢାଳିବାକୁ ଆଇଛନ୍ତି ନା ଆଉ କୁଆଡ଼କୁ ଆଇଛନ୍ତି ବା? ଆଉ ଦେଖୁନାହାନ୍ତି ସେ କାହା ଉପରେ ପାଣି ଢାଳୁଛନ୍ତି। ଭାଇ ବୁଝୁନ, ବାଟରୁ ସେମିତି ଆଇଟମ୍ ଦେଖି ଦେଖି ଆଇଛନ୍ତି, ତେଣୁ ଏଠି ଭକ୍ତି ସାଙ୍ଗେ ମସ୍ତି ମିଶି ଯାଇଛି। ଆଉ ଆପଣ ତ ଜାଣନ୍ତି ଭକ୍ତି ସହ ମସ୍ତି ମିଶିଲେ କ'ଣ ହୁଏ। ହଁ ଭାଇ, ଆମର ତ ଏଇଠି ପାଣି ପଡ଼ିଗଲେ ପୁଣ୍ୟ ହେଇଗଲା, ଆଉ କ'ଣ ଦରକାର ଯେ? ନାଇଁ ନାଇଁ ଭାଇ, ଆପଣ ଏତେ ବାଟରୁ ଜଳ ନେଇକି ଆଇଛନ୍ତି, ଟିକେ ଅପେକ୍ଷା କରନ୍ତୁ, ଧୀର ସ୍ଥିର ମନରେ ଢାଳିବ। ହଁ, ପୁଣ୍ୟ ତ ହେଇଗଲାଣି, ଆଉ କ'ଣ ଦରକାର ଯେ? ଆମର ଥିଲା ଆମେ ଆସିକି ମନ୍ଦିରରେ ପହଞ୍ଚିଯିବୁ, ପହଞ୍ଚିଗଲୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁ ଡାକ୍ତରଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଡାକ୍ତରବାବୁ କହିଲେ, ରାମବାବୁ, ମୋତେ ଲାଗୁଛି ଆପଣ ମୋ ପାଖକୁ ଆସିବାର ଟିକେ ଡେରି କରିଦେଲେ। ଏକ ତ ଶୁଣିକି ରାମବାବୁ ପୁରା କାନ୍ଦ କାନ୍ଦ ହେଇଗଲେ, ନାଇଁ ଡାକ୍ତର ବାବୁ ନାଇଁ, ଏମିତି କେବେ ହେଇପାରେ ନା ଡାକ୍ତର ବାବୁ, ଏତେ କଥା କେତେବେଳେ ହେଇଗଲା ମୁଁ ଜାଣିପାରିଲିନି। ଏ ବାଇ ଦ we sir, ମୋ ପାଖରେ ଆଉ କେତେ ଦିନ ବାକି ଅଛି? ମାନେ କେତେ ଦିନ ମୋ ପାଖରେ ସମୟ ଅଛି? ଡାକ୍ତର ଆଉ ରାଗି କହିଲେ, ହଁ, ବେକାରଟାରେ ଗୋଟେ ବେ ବେ ରଡ଼ି କରୁଛ। ଆରେ ମୋର କ୍ଲିନିକ୍ ବନ୍ଦ ହେବା ଟାଇମ୍ ହେଇଗଲାଣି, 10 ମିନିଟ୍ ପୂର୍ବରୁ ଆଇଥିଲେ ମୁଁ ତମ ଦେଖିପାରିଥାନ୍ତି। ଧନ୍ଦା ଲଗେଇଛି ଏଠି, ବ୍ରେକ୍ ନିଅ। ଆଜ୍ଞା, ଏବେ ଯେଉଁ ପ୍ରକାର ନୀତି ନିୟମ ସବୁ ହେଲାଣି, ଖାଅ ନ ଖାଅ ଗାଡ଼ିରେ ପେଟ୍ରୋଲ ଫୁଲ୍ କରିକି ରଖିଥାଅ ଇଲୋ, ନହେଲେ ଯେଉଁ ପ୍ରକାର ହଇରାଣ। ହେ ହେ, ରୋ ରୋ, କୋଉ କୋଉ ପେଟ୍ରୋଲ ପମ୍ପ ଦିଶିଲାଣି ହୋ। ଆ ବାସ୍, ଯା ହଉ, ଆମ ନାରାୟଣର କିଛି ଅସୁବିଧା ହେବନି। ଆଉ ପେଟ୍ରୋଲ ପମ୍ପ ଦିଶିଲାଣି ମାନେ ଏଇଠି ପକେଇଦେବ। ଆଉ ଆଲୋ ଆଲୋ, ଇଏ ଭାଇ କ'ଣ ଗୋଟେ ହାତରେ ନାଲି ନାଲି ଧରିକି ଆଇଲେଣି? ମାନେ ଆମ କହିବା କଥା, ଏଇଟା କ'ଣ ହେଲମେଟ୍ ନା ଜାର୍କିନି ବା? ଆ ନା ମୋ ଭାଇ, ହେଲମେଟ୍ ନୁହଁ, ଇଏ ଜାର୍କିନି ବି ନୁହଁ, ଇଏ ପା ଟୋଟାଲ ବାଇକ୍ ଟାଙ୍କି। ହଁ, ହ୍ୟାଲୋ, ତା ମାନେ ପେଟ୍ରୋଲ ନେବା ପାଇଁ ବାଇକ୍ରୁ ସିଧା ଟାଙ୍କିକୁ ଖୋଲି ନେଇ ପଳେଇ ଆଇଛନ୍ତି ଇଲୋ। ହଁ ତ, ହଁ ଭାଇ, ଆଉ ଡେରି କରନି, ଦିଅ ଦିଅ, ଏଇଥିରେ ତମେ ପୁରା ପେଟ୍ରୋଲ ଭର୍ତ୍ତି କରିଦିଅ। ଆଉ ରୁହ ମ, ଟାଙ୍କିର ଢାଙ୍କୁଣୀ ଖୋଲା ହେଇନି, ପେଟ୍ରୋଲ ଭର୍ତ୍ତି କରିଦିଅ। ଆଲୋ, ଚାବି ଆଣିଚଟି? ଟାଙ୍କି ଚାବି? କି କଥା କହୁଛ କିରେ, ସିଏ ଟାଙ୍କିକି ଖୋଲି ନେଇ ପଳେଇ ଆଇଛି, ସେ ଚାବି ଫେଣ ଆଣିନଥିବ। ଚାବି ପୁରା ହେଇକି ଟାଙ୍କିର ଢାଙ୍କୁଣୀ ଖୋଲା ହେଲାଣି, ଏଥର ପେଟ୍ରୋଲ ଦେଇ ଚାଲ। ନା ମୋ ଭାଇ, ତମକୁ ସିନା କଥାଟା ଥଟ୍ଟା ଲାଗୁଛି, ହେଲେ ଯିଏ ଭୁକ୍ତଭୋଗୀ ସିଏ ହିଁ ଜାଣେ ଦୁଃଖ କ'ଣ। କିରେ, ସରକାର ସିନା ନିୟମ କରିଦେଲେ ଯେ ପ୍ଲାଷ୍ଟିକ୍ ବୋତଲରେ ଆଉ ପେଟ୍ରୋଲ ଦିଆଯିବନି, ଯଦି ଦିଆହେବ ଆଧାର କାର୍ଡ଼ ଧରିକି ଆସିବାକୁ ପଡ଼ିବ। ଭାଇ ଆମର ଘରୁ ବାହାରି ଆଇଥିଲେ, ଏତେ କଥା କରିବାକୁ ଟାଇମ୍ କାହିଁ ତାଙ୍କ ପାଖରେ କହୁନାହାନ୍ତି? ବାସ୍, ସିଧା ଗାଡ଼ିରୁ ଟାଙ୍କିଟାକୁ ଅଲଗା କରିଦିଅ ଆଉ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଅ। ଏବେ ତେଲ ଦେବାକୁ କିଏ ମନା କରିଦେବ ଦେଖିଆ। ବୁଝିଲି ନାରାୟଣ, କଥାରେ କ'ଣ ଅଛି, ତମେ ଡାଳେ ଡାଳେ ଗଲେ ଆମେ ପତରେ ପତରେ। ଆଉ ତମେ ଯେତେ ନିୟମ ବାହାର କରିବ କର, ଆମେ ସେତେ ଉପାୟ ବାହାର କରିବୁ। ଦେଖୁନାହାନ୍ତି, ଆଉ ଜଣେ ଭାଇ ନିଜ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଆଇଥିଲେ ବୋଧେ, ସିଏ ବି ଏମିତି ବୁଦ୍ଧିକୁ ଦେଖିକି ପୁରା ତାଜୁବ। ବନ୍ଧୁ, ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ବଡ଼ମ୍ବା ମାଣିଆବନ୍ଧ ଅଞ୍ଚଳରେ। ଗାଡ଼ିରୁ ପେଟ୍ରୋଲ ସରିଯିବା ପରେ ଇଏ ହେଉଛି ତେଲ ଟାଙ୍କିରୁ ତେଲ ନେବାର ମହା ଉପାୟ। ବନ୍ଧୁ, ଖାଲି ସେଠି ନୁହେଁ, ଏଠି ବି ଟିକେ ନଜର ପକାନ୍ତୁ। ଭାଇ ଆମର ସମାନ କଳା କୌଶଳ ପ୍ରୟୋଗ କରିଦେଲେ। ସିଏ ବି ସରକାରଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିକି ସିଧା ତାଙ୍କ ଗାଡ଼ିରୁ ଟାଙ୍କିଟାକୁ ଅଲଗା କଲେ ଆଉ ଟାଙ୍କି ଧରିକି ଆସିକି ପେଟ୍ରୋଲ ପମ୍ପରେ ହାଜର। ଲାଗୁଛି ଏମାନେ ସ୍କୁଲରେ ପଢ଼ିଲା ବେଳେ ସାର୍ଙ୍କର ଅତି ପ୍ରିୟ ଛାତ୍ର ହେଇଥିବେ। ଆଉ ମାନେ ସାର୍ ଯାହା କହୁଥିବେ, ତାଙ୍କ ମୁହଁରୁ କଥା ନ ସରୁଣୁ ଇଏ ତାକୁ ଆଣିକି କରିକି ଥୋଇ ଦେଉଥିବେ। ଆ କିଲୋ, ସରକାର ନିୟମ କଲେ ଆଉ ଏମାନେ ତାକୁ ନିଜ ନିଜ ଉପାୟରେ ପାଳନ କଲେ। ବନ୍ଧୁ, ଏପଟକୁ ଟିକେ ଦେଖ, ଡାଲା ଗାଡ଼ି ଉପରେ ବାଇକି। ତେଲ ସରିଗଲା ତ ଭାଇ ଆଉ ପ୍ଲାଷ୍ଟିକ ବୋତଲ ନ ଆଣିକି ସିଧା ଗାଡ଼ିକୁ ଡାଲା ଗାଡ଼ିରେ ଲୋଡ଼ କଲେ ଆଉ ପହଞ୍ଚିଗଲେ ତେଲ ପୁରେଇବାକୁ। କ'ଣ କହୁଥିଲେ ନାରାୟଣ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ ୟାଙ୍କର? ହଁ, ଅବସ୍ଥା ଦେଖିକି ତ ସେଇଆ ନାଗୁଛି। ଆଉ କହୁନାହାନ୍ତି, ଇଏ ଭାଇ ଆମର ପେଟ୍ରୋଲ କେତେ ଟଙ୍କାରେ ପକେଇବେ ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ଡାଲା ଗାଡ଼ିର ଭଡ଼ାଟା ତ ସେ ଆଗରୁ ଛିଡ଼େଇ ଦେଇକି ଆଣିଥିବେ ନା।
ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବନ୍ଧୁ, ଆପଣମାନେ କେତେ ଦୂର ଏ ଉପାୟକୁ ଗ୍ରହଣ କରିବେ ସେଇଟା ତ ଆମେ ଜାଣିନୁ। ଆଉ ଯଦି କିଛି ନୂଆ ଉପାୟ ପାଇବେ ତାହେଲେ ଆମକୁ ଚିଠି ଲେଖିକି ଜଣାଇବେ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.